ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ମୋର ପିଲାମାନେ ମେସିନ୍ ଶିଖୁଛନ୍ତି, କେମିତି ମେସିନ୍ର ଯତ୍ନ ନେବେ, କେମିତି ଡେଲି ତେଲ ଦେଇ କେମିତି ପରିଷ୍କାର ରଖିବେ, ଆଉ ତା ସହିତ କେମିତି ସିଧା ସିଲେଇ ଶିଖିବେ, ତାର ଫର୍ମୁଲା ମୁଁ ଆଜି କହୁଛି। ଦେଖନ୍ତୁ ପିଲାମାନେ, ଦେଖନ୍ତୁ, ଆଗେ ପ୍ରଥମେ ମେସିନ୍କୁ ଭଲ ଭାବରେ ପରିଷ୍କାର କରି ପୋଛି ନେବ, ଯେମିତି ଗୋଟେ ଧୂଳି ମୂଳି ନଥାଏ। ଭଲ ଭାବରେ ପରିଷ୍କାର କରି ପୋଛି ନେବ। ତାପରେ ଅଏଲ୍ କ୍ୟାନ୍ରୁ 2 ବୁନ୍ଦା ଲେଖା ତେଲ ମେସିନ୍ରେ ଦେଇଦେବ। ତାପରେ ଦେଖନ୍ତୁ, ଯେଉଁ ଜାଗାକୁ ଅଏଲ୍ ଦିଆଯିବ, ଅଏଲ୍ କ୍ୟାନ୍ରେ ଅଏଲ୍ ଦେଇଦେବ। ବିଭିନ୍ନ ଜାଗାରେ ଅଏଲ୍ ଦେଇଦେବେ। ଅଏଲ୍ ଦେଇ ସାରିଲା ପରେ ପୁଣି ପୋଛି ପରିଷ୍କାର କରିଦେବେ, କାରଣ କପଡ଼ାରେ ଯେମିତି ଅଏଲ୍ ନ ଲାଗେ। ମେସିନ୍କୁ ପରିଷ୍କାର କରିନେବେ ଆଗେ, ତାପରେ ଏମିତି ସିଧା ସିଲେଇ କରିବେ। ଆଜିର ଭିଡ଼ିଓ ଦେଖନ୍ତୁ, ସିଧା ସିଲେଇ କରିବା ପାଇଁ କ'ଣ ତାର ଫର୍ମୁଲା ଦେଖନ୍ତୁ। ଆମେ ସବୁବେଳେ ସିଲେଇ କଲାବେଳେ ଲକ୍ଷ୍ୟ କରିବା ପାଦିକି, ପାଦିକି ଲକ୍ଷ୍ୟ କରି ଆମେ ସିଲେଇ କାର୍ଯ୍ୟ ଆରମ୍ଭ କରିବା। ଦେଖନ୍ତୁ, କପଡ଼ା ନେଇଯିବେ, ସିଲେଇ କେମିତି କରିବେ। ପାଦିକୁ ଲକ୍ଷ୍ୟ କରିବେ, ପାଦି ଯେମିତିକି କପଡ଼ାର କରେ କରେ ରହିବା ଦରକାର। ଏଠି ପାଦି ସବୁବେଳେ ଆମର ସିଲେଇଟା ଆମେ 1/4ରେ ସିଲେଇ କରୁଛେ, କାରଣ ଏ ପାଦିଟା ଆମର 1/4ର ସାଇଜ୍ରେ ଅଛି। ଦେଖନ୍ତୁ, ଏଇ ଯେଉଁ ପାଦି ସାଇଜ୍ରେ ଆମର ସିଲେଇ ଆରମ୍ଭ ହେବ। କପଡ଼ାର କରେ କରେ ପାଦିଟା ଚାଲିବା ରହିବା ଦରକାର। ଏମିତି ଟିପ ଦେଇ ଦେଇକା ଆସିବେ, ପାଦିକୁ ଲକ୍ଷ୍ୟ କରି ସିଲେଇ କରିକି ଆଣିବେ। ଦେଖନ୍ତୁ, ପିଲାମାନେ ଦେଖନ୍ତୁ, ତା ପାଖକୁ ଆଉ ଗୋଟେ କେମିତି ସିଲେଇ ଦେବେ ପାଦି ସାହାଯ୍ୟରେ। ଦେଖନ୍ତୁ, ପାଦି ପୁରା ଏବେ ସିଲେଇର କରେ କରେ ପାଦି ରହିବ। ଦେଖନ୍ତୁ, ଏଇ ସିଲେଇର କରେ କରେ ପାଦି ଚାଲିବା ଦରକାର। ଦେଖନ୍ତୁ, ଏବେ ଆଉ ଗୋଟେ ସିଲେଇ ଦେଉଛି। ଟିପ ଦେଇ ଦେଇକା ସିଲେଇ ଆଣିବେ। ଏମିତି ପାଦିକୁ ଲକ୍ଷ୍ୟ କରିବେ, ଏମିତି ଟିପ ଦେଇ ଦେଇକା ଏମିତି ସିଲେଇ କରି ଆଣିବେ। ଏବେ ଦେଖନ୍ତୁ, ଦୁଇଟା ସିଲେଇ ହେଇଗଲା। ତା ପାଖକୁ ବାରମ୍ବାର ସିଲେଇ କରିବେ। ପୁଣି ସେ ପାଦିର କରେ କରେ ଦେଖ, ଯେଉଁ ସିଲେଇ ଗୁଡ଼ା କରାଯାଉଛି, ସେଇ ସିଲେଇକୁ ଲକ୍ଷ୍ୟ କରିବେ। ସିଲେଇର କରେ କରେ ଏମିତି ପାଦିଟା ରହିବା ଦରକାର। ଦେଖ, ବିଲକୁଲ ବଙ୍କା ହେବନି ସିଲେଇ। ସିଧା ସିଲେଇ ହେଇଗଲା ପରେ ସିଲେଇ କରିବା ପାଇଁ ପୁରା ସହଜ ହେବ। ଯାହା କଟିଂ କରିବେ, ଷ୍ଟିଚିଂ କରିବା ପାଇଁ ସମ୍ପୂର୍ଣ୍ଣ ସହଜ ହେଇଯିବ, ଆଉ କିଛି ଅସୁବିଧା ହେବନି। ସିଧା ସିଲେଇ ନ ହେବା ପର୍ଯ୍ୟନ୍ତ ସିଲେଇ କେବେ ଭଲ ହେବ ନାହିଁ, ସବୁ ଭୁଲ ଭାଲ ହେଇଯିବ। ସିଲେଇ ସିଧା ହେଇଗଲେ କାମ ମଧ୍ୟ ସିଧା ହେବ। ଦେଖନ୍ତୁ କେମିତି ସିଧା ସିଲେଇ କରାଯାଉଛି, ବିଲକୁଲ ବଙ୍କା ବି ନାହିଁ। ଦେଖନ୍ତୁ ପିଲାମାନେ, ଲକ୍ଷ୍ୟ କରନ୍ତୁ, ଆଉ ଗୋଟେ ସିଲେଇ ଦେଉଛି କେମିତି। ଏମିତି ଟିପ ଦେବେ ଆଉ ପାଦିକୁ ଲକ୍ଷ୍ୟ କରିବେ, ପାଦି ସିଲେଇର ଯେଉଁ ଧାଡ଼ି ସିଲେଇ ଯେଉଁ ଲାଇନ୍ ଦିଆହେଇଛି, ତାର କରେ କରେ ପାଦିଟା ଚାଲିବା ଦରକାର। ସିଧା ସିଲେଇ ଯଦି ବା ହେଉନାହିଁ, କେବେ ବ୍ୟସ୍ତ ହେବେନି। ଏମିତି ଏଇ ଫର୍ମୁଲା ପ୍ରୟୋଗ କରିବେ, ଏମିତି ସିଲେଇ କରିବେ, ସିଧା ସିଲେଇ ପାଇବେ। ପୁରା ଦେଖନ୍ତୁ ନା, ସିଧା ସିଲେଇ ହେଇଛି, କେଉଁଠି ଟିକେ ବି ହେଲେ ବଙ୍କା ହେଇନାହିଁ। ତେଣୁ ସିଧା ସିଲେଇ କରିବା ପାଇଁ ହେଲେ ଆମକୁ ଏଇଭଳିଆ ଫର୍ମୁଲା, ଏ ଟ୍ରିକ୍ ବ୍ୟବହାର କରିବାକୁ ପଡ଼ିବ। ତ ପିଲାମାନଙ୍କ ପାଇଁ ଏସବୁ ଭିଡ଼ିଓ ବନେଇକି, ନୂଆ ନୂଆ ପିଲାମାନଙ୍କ ପାଇଁ ଏ ଭିଡ଼ିଓ ନେଇକି ଆସିଛି। ମୋ ପିଲାମାନେ ମଧ୍ୟ ଦୋକାନରେ ଶିଖୁଛନ୍ତି। ସେମାନଙ୍କୁ ମୁଁ ଏଇ ଟ୍ରିକ୍ ବତେଇଛି ଯେ କି କେମିତି ସିଧା ସିଲେଇ କରିବେ। ସିଧା ସିଲେଇ ବିନା ଆମର କୌଣସି ଜିନିଷ ଆମେ ତିଆରି କରିପାରିବା ନାହିଁ। ତେଣୁ ସିଧା ସିଲେଇଟା ଆମର ନିହାତି ଆବଶ୍ୟକ। ପିଲାମାନେ ଦେଖ, କେମିତି ସିଲେଇ କରାଯାଉଛି। ସିଧା ସିଲେଇ ଦେଖ, ଦେଖ କେମିତି ଲାଇନ୍ ବାଇ ଲାଇନ୍ ସିଲେଇ କରାଯାଇଛି। ଏମିତି ସିଧା ସିଲେଇ କରିବେ, ଟିକେ ବି ହେଲେ ବଙ୍କା କେଉଁଠି ହେବନି। ଏଇ ଫର୍ମୁଲାକୁ ୟୁଜ୍ କରିବେ, କେମିତି ଏମିତି ସିଧା ସିଲେଇ କରିବା ଶିଖିବେ। ସିଧା ସିଲେଇ ହେଇଗଲା ପରେ ତୁମକୁ ଆଉ କୌଣସି ଅସୁବିଧା ହେବନି ସିଲେଇ କରିବା ପାଇଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ସିଧା ସିଲେଇ ଶିଖ, ତାପରେ ଯାଇ ଡ୍ରେସ୍ କଟିଂ କରି ଷ୍ଟିଚିଂ କରିବ ବା ବ୍ଲାଉଜ୍ ଷ୍ଟିଚିଂ କରିବ। ଆଜି ନୂଆ ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ନେଇକି ଆସିଥିଲି। ମୋର ନୂଆ ପିଲାମାନେ ମେସିନ୍ ଶିଖିବାକୁ ଆସୁଛନ୍ତି। ମୁଁ ତାଙ୍କୁ ଆଜି ଏଇ ସିଲେଇ ଦେଖେଇଲି, ନୂଆ ମାନେ ସିଧା ସିଲେଇ ସେ କେମିତି କ'ଣ ଶିଖିବେ। ତେଣୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।